ମାନୁଛି ଦିବ୍ୟାର ଭୁଲ ଥିଲା, କିନ୍ତୁ ଗୋଟେ ବାପ ହିସାବରେ ତୁ ତାକୁ କ୍ଷମା କରିଦେଇପାରିବୁ ନା?
ଭାଇ, ଦିବ୍ୟା ଯଦି ଆପଣଙ୍କର ଝିଅ ହୋଇଥାନ୍ତା, ତାହେଲେ ଆପଣ କ'ଣ ଏଇ କଥା କହିଥାନ୍ତେ? କହିବା ବହୁତ ସହଜ ଭାଇ, ଆମେ ବି ଅନୁଭବ କରୁଛୁ ତାର ଗୋଟିଏ ଭୁଲ ଯୋଗୁଁ ଆମକୁ କେତେ କଷ୍ଟ ସହିବାକୁ ପଡୁଛି।
ରାଜନ, ମାନୁଛି ଦିବ୍ୟା ମୋର ଝିଅ ନୁହେଁ, କିନ୍ତୁ ସେ ମୋ ଝିଅଠୁ ବି କିଛି କମ୍ ନୁହେଁ ରାଜନ। ମୋତେ ବି ତା ପାଇଁ ଚିନ୍ତା ଅଛି, ଆଉ ସେଇଥିପାଇଁ ତ ମୁଁ ଆଜି ଏଠି ଆସି ଠିଆ ହେଇଛି ଆଉ ଏ ଘରେ ତାର ଅଧିକାର ପାଇଁ କଥା ହେଉଛି।
ରାଜନ, ତମେ ଥରେ ଚିନ୍ତା କର, ତମ ଝିଅ ତମ ବିନା ଆଉ କାହା ସାହାରାରେ ଜୀବନ ବଞ୍ଚୁଛି। ତା ନିଜ ଗୋଡ଼ରେ ସେ ଛିଡ଼ା ହେଇଛି। ଆରେ, ଏ କଥା ଶୁଣି ତମ ମୁଣ୍ଡ ତ ଗର୍ବରେ ଉଚ୍ଚା ହେଇଯିବା କଥା। ଗୋଟେ ବାପା ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେଇଥାଇପାରେ?
ମୁଁ ପୁନିତକୁ ବୁଝେଇବି, ଗୋଟେ ଭାଇ ହିସାବରେ ଭଉଣୀକୁ ସପୋର୍ଟ କରିବା ଉଚିତ, ଏମିତି ନୁହେଁ କି ତାକୁ ଅପମାନ ଦେଇ ଘରୁ ବାହାର କରିଦେବା।
ତା ମାନେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ମୁଁ ସବୁ ଭୁଲିଯିବି? ମୁଁ ଭୁଲିଯିବି ତାର ସେଇ ଭୁଲ ନିଷ୍ପତ୍ତିକୁ, ଯୋଉ ନିଷ୍ପତ୍ତି ପାଇଁ ଆମକୁ ଏତେ ବଡ଼ ବଦନାମ ସହିବାକୁ ପଡ଼ିଥିଲା?
ହଁ ରାଜନ, ଏବେ ସମୟ ଆସିଛି ତମେ ତମର ବାପା ହେବାର କର୍ତ୍ତବ୍ୟ ଲିଭାଅ। ରାଜନ, ତମ ରାଗଠୁ ଅଧିକା ତମ ଝିଅର ଖୁସି ଉପରେ ଅଧିକା ଧ୍ୟାନ ଦିଅ। ପିଲାମାନେ ହିଁ ତ ଭୁଲ କରନ୍ତି, ଆମେ ବାପା ମା ହିସାବରେ ତାଙ୍କମାନଙ୍କୁ କ୍ଷମା କରିଦେବା ଉଚିତ।
ଗୋଟେ ଝିଅକୁ ତା ବାପ ମାଙ୍କର ସ୍ନେହ ମିଳୁ, ତାକୁ ତା ପରିବାର ପୁଣି ଥରେ ମିଳୁ। ଗୋଟେ ମା ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ରାଜନ, ମୋ ମତରେ ଅପା ଆଉ ଭାଇ ଠିକ କଥା କହୁଛନ୍ତି। ଆମେ ଦିବ୍ୟାକୁ କ୍ଷମା କରିଦେବା ଉଚିତ।
ସୌଭାଗ୍ୟ ଗୋଟେ ଭଲ ପିଲା ରାଜନ, ବୁଝିବାର ସିଏ, ଆଉ ସଚୋଟ ଭଦ୍ର ବି। ଆମ ଦିବ୍ୟାକୁ ସିଏ ସମ୍ମାନ ଆଉ ଭଲ ପାଇବା ଦଉଛି। ଦିବ୍ୟା ତା ପାଖରେ ଖୁସିରେ ଅଛି। ଆମକୁ ୟାଠୁ ଅଧିକ ଆଉ କ'ଣ ଦରକାର? ଗୋଟେ ଝିଅଟିଏ ପାଇଁ ବାପା ମା ଏମିତି ବରଟିଏ ଚାହାନ୍ତି ନା?
ରାଜନ, ପୁରୁଣା କଥାକୁ ଭାବି ଆମ ଜୀବନକୁ ବର୍ବାଦ କରିଦେବା ଅପେକ୍ଷା ଆମକୁ ଆଗକୁ ବଢ଼ିବା ଉଚିତ। ଶୁଣ, ତମେ ଦିବ୍ୟାକୁ କ୍ଷମା କରିଦିଅ, ତାକୁ ସମ୍ମାନର ସହ ଏ ଘରକୁ ଫେରେଇ ଆଣ। ତମେ ଦେଖିବ ଦିବ୍ୟା ଖୁସି ହବ, ଆଉ ଆମ ଝିଅର ଖୁସି ଦେଖି ତମେ ବି ବହୁତ ଖୁସି ହବ।